ଗପଟିର ନାଁ ମେଘ ଓ ମଇଁଷି କଥା। ମେଘ ଦୁଲୁକୁଥାଏ। 2 ଦିନ ହେବ ବର୍ଷା ହେଉଛି ଯେ ହେଉଛି। କେହି କୁଆଡ଼େ ବାହାରି ପାରୁନଥାନ୍ତି। ରାତିରୁ ଉଠି ସୁନେଇ ବୁଢ଼ୀ କାମ ସାରି ବସିଥାଏ ଚୁଲି ପାଖରେ। ଗୋଟିଏ ବୋଲି ନାତୁଣୀ ପୁନି ଏଯାଏଁ ଉଠିନି। ପୁନି ଉଠିଲା। ଉଠୁ ଉଠୁ ମାଆକୁ ଡାକ ପକେଇଲା। ମା ପଖିଆ ମୁଣ୍ଡେଇ ଯାଉଥାଏ ବାଡ଼ିପଟକୁ ଶାଗ ଆଣିବା ପାଇଁ। ବାବା ନଥିଲା ଘରେ। ଖରା ବରଷା ସବୁଦିନେ ସେ ସେମିତି ସକାଳ ପାଇଲେ ଟାଙ୍ଗିଆଟି ଧରି ବାହାରିଯାଏ ବିଲ ଆଡ଼େ। ପୁନି ବେଳେବେଳେ ଭାବେ ତା ବାଆକୁ ଖରା ବର୍ଷା ଶୀତ କାଟୁନି କେମିତି? ଏତିକିବେଳେ ଘଡ଼ଘଡ଼ିଟା ମାରିଦେଲା। ଚମକି ପଡ଼ିଲା ପୁନି। ସୁନେଇ ବୁଢ଼ୀ ଡାକ ଛାଡ଼ିଲା, ଆଲୋ ଆ ମୋ ପାଖକୁ। ଏ ନିଆଁ ନଗା ମେଘ ଆଉ ଛାଡ଼ିବନି ବୋଧେ। ମୁହଁ ହାତ ଧୋଇ ଦାନ୍ତ ଘଷି ଆ ମୋ ପାଖକୁ। ମା ମାଣ୍ଡିଆ ଯାଉ କରିଛି, ଆସିଲେ ଖାଇବାକୁ ଦବ। ଝର ଝର ପାଣି ପଡ଼ୁଥାଏ ସବୁଆଡ଼େ। ପୁନି ଝଟ କାମ ସାରି ପହଞ୍ଚିଗଲା ଜେଜେମା ପାଖରେ। ଅତି ଛୁଆବେଳୁ ସେ ତା ପାଖରେ ହିଁ ରହେ। ମା ବାପା ତ କାମ ପାଇଁ, ପୁଣି କେତେବେଳେ ଫଳମୂଳ ଆଣିବା ପାଇଁ ବଣକୁ ପଳାନ୍ତି। ସେ ଆଉ କୋଉଠି ରହନ୍ତା? ଜେଜେମା ତାର ସବୁକିଛି। ସେଇ ଖେଳସାଥୀ, ଖିଆପିଆ ସାଙ୍ଗ, ସେଇ ପୁଣି ଗପ ଗୀତ ଘଣି କାହାଣୀ ପେଡ଼ି। ଦିନ ଗଡ଼ିଲା। ପୁନି ଖାଇଲା ପିଇଲା, ଘର ସାରା ଏକଡ଼ ସେକଡ଼ ହେଲା। ବେଳ ସରୁନଥାଏ। ବାହାରକୁ ବାହାରିଲେ ସିନା କୁଆଡ଼େ ଯାଆନ୍ତା, ଗଛପତର ଚଢ଼େଇ ଚିରିଗୁଣି ଦେଖନ୍ତା। ହେଲେ ଯିବ କେମିତି? ବର୍ଷା ତ ଥମିବାକୁ ନାହିଁ। ଘୋଡ଼ି ଘାଡ଼ି ହୋଇ ସୁନେଲି ବସିଥାଏ ଖଟିଆରେ, ଆଉଜିଥାଏ କାନ୍ଥ କଣକୁ। ଥଣ୍ଡା ନ ଲାଗିବା ପାଇଁ ପୁନିର ମା ଗୋଟେ ଉହ୍ନେଇ ଜାଳି ଦେଇଥାଏ। ଦିକି ଦିକି ନିଆଁ ଜଳୁଥାଏ ଖଟିଆ କଡ଼କୁ, ଆଙ୍କୁଲ ଗଛର ଗଣ୍ଡି। ଥରେ ଜଳିଲେ ରଡ଼ ରଡ଼ ଚାହିଁ ରହିଲା ପରି ଉହ୍ନେଇ ଭିତରୁ ନିଆଁ ଚାହିଁ ଚାହିଁ ରହେ, ମୋଟେ ଲିଭେନା। ନିଆଁର ନାଲି ହଳଦିଆ ରଙ୍ଗକୁ ଚାହିଁ ବେଶ ଖୁସି ହୋଇଯାଏ ପୁନି। ଦ୍ୱିପ୍ରହର ବେଳକୁ ପୁନିର ମା ସୁଆଁ ପିଠା, ଆମ୍ବୁଲ ପାଣି, ହୁଙ୍କା ଛତୁ ଖରଡ଼ା ବାଢ଼ିଦେଲା ପୁନି ଆଉ ସୁନେଇ ବୁଢ଼ୀକୁ। ଖିଆ ସରିଲା ପରେ ଝିଅକୁ ତାଗିଦ କରି କହିଲା, ଯା ଜେଜେମା ପାଖରେ ଟିକେ ଶୋଇପଡ଼, ଏଣେ ତେଣେ ବୁଲନା, ସର୍ଦ୍ଦି ଧରିଦେବ। ଯେମିତି ଖିଆପିଆ ସରିଛି, ସୁନେଇ ବୁଢ଼ୀର ଉଷୁମ କନ୍ଥା ଭିତରେ ଗଳିଗଲା ପୁନି। ଗୋଡ଼ ଲମ୍ବଉ ଲମ୍ବଉ ବରାଦ କଲା, ଜେଜି ଲୋ, ଆଜି ତୁ ମେଘ ଗପ କହ। ମେଘ କୋଉଠୁ ଆଇଲା, କିଏ ତାକୁ ବରଷା କରିକି ତଳକୁ ପକଉଛି, ସେଇ କଥା କହ। ସୁନେଇ ବୁଢ଼ୀ ଆଉ କ'ଣ କରିବ, ଗପ କହିବାକୁ ତ ପଡ଼ିବ, ନହେଲେ ପୁନି ଡିଆଁ ମାରି ଏଠି ସେଠି ବୁଲିବ ପାଣି କାଦୁଅରେ। ସେ କହିଲା, ହଉ ତେବେ ମୁଁ ଗପ କହିବି, ଆଉ ତୁ ଆଖି ବୁଜି ହୁଁ ମାରିବୁ। ମୁଁ ଯାହା କହିବି ତୁ ସେସବୁ ଆଖି ବୁଜି ମନେ ମନେ ଦେଖିବାକୁ ଚେଷ୍ଟା କରିବୁ। ଯଦି ଆଖି ଖୋଲିଦେବୁ ତେବେ ମୋ ପାଟିରୁ ସେଇଟା କୁଆଡ଼େ ପଳେଇଯିବ। ଗପଗୁଡ଼ାକ ପଙ୍କ କାଦୁଅ ପରି ଭାରି ଖସଡ଼ା। ଏକଥା ଶୁଣି କିରିକିରି ହୋଇ ହସି ଉଠିଲା ପୁନି। ଏବେ ସେ ଆଖି ବନ୍ଦ କଲା। ଗପ ଆରମ୍ଭ କଲା ସୁନେଇ ବୁଢ଼ୀ। ବହୁତ ଦିନ ତଳର କଥା। ଧରିତ୍ରୀ ମା ନୂଆ ନୂଆ ସଂସାର ଗଢ଼ୁଥାଏ, ଗଢ଼ି ଚାଲିଥାଏ ସଂସାର। ଗଛ ଲତା, ପଶୁ ପକ୍ଷୀ, ନଈ ନାଳ ସରଗ ଉପରେ ବସି ଗୋଟିଏ ପରେ ଗୋଟିଏ ତିଆରି କରି ସେ ଗଡ଼େଇ ଦେଉଥାଏ ତଳକୁ। କେତେବେଳେ ବାଘ କଲା ତ କେତେବେଳେ ଭାଲୁ, ପୁଣି କେତେବେଳେ ହାତୀ। ଗଛଲତା ସବୁ ସେଇ ଗଢ଼ିଛି। ତଳକୁ ଆସି ତାଙ୍କୁ ସବୁ ନିଜ ହାତରେ ଲଗେଇଛି। ନଈ ନାଳ ବାଟ ସବୁ ଖୋଲିଛି, ମୁଣ୍ଡିଆ ପର୍ବତ ତିଆରି କରିଛି, ଯାହା ଯେତେବେଳେ ମନ। ଦିନେ ଏମିତି ଗଢ଼ୁ ଗଢ଼ୁ ଧରିତ୍ରୀ ମା ଗୋଟେ ମଇଁଷି ଗଢ଼ିଲା। କଳା କଳା ଦେହ, ମୋଟା ମୋଟା ଶିଙ୍ଗ। ତାଙ୍କୁ ସେ କହିଲା, ରେ ମଇଁଷି ପଲ, ତମେ ସବୁ ଜଙ୍ଗଲରେ ଥାଅ, ଘାସପତର ଖାଉଥାଅ। ଗାଈ, ଛେଳି, ମେଣ୍ଢା, କୁକୁର ମଣିଷ ପାଖରେ ଗାଁ କରି ରହନ୍ତୁ, ତମେ ସବୁ ବଣ ଭୂଇଁରେ ରହ। ସବୁଠୁ ବଡ଼ ଭୁଣ୍ଡା ମଇଁଷି ଦଣ୍ଡବତ ହୋଇ କହିଲା, ହଉ ମା, ସେଇ କଥା ହଉ। ଏତିକି କହି ଧରିତ୍ରୀ ମା ସରଗ ଉଆସକୁ ପଳେଇଗଲେ। ଏଣେ ବଡ଼ ବଣ ଜଙ୍ଗଲରେ ମଇଁଷିମାନଙ୍କର ଦଳ ହୁଆ ହୁଆ ହୋଇ ବଢ଼ି ଚାଲିଥାଏ। ସେମାନଙ୍କ ଦେହରେ କାହିଁରେ କ'ଣ ବଳ, ଶିଙ୍ଗ ତ ବଜ୍ର ଭଳି ଟାଣ। ଯେଉଁଆଡ଼େ ପାରିଲେ ସିଆଡ଼େ ପାହାଡ଼ ପର୍ବତ ଖୋଳି ପକାଇଲେ। ବାଘ, ସିଂହ, ଘୋଡ଼ା, ହାତୀ, ଭାଲୁ, ବାରାହା କାହାର ଶିଙ୍ଗ ନାହିଁ। ମିରିଗ ସିଂହାଳଙ୍କର ଶିଙ୍ଗ ଥିଲେ କ'ଣ ହେବ, ଏତେ ବଳ କାହିଁ ତାଙ୍କର? ଦେଖ ଦେଖ, ମଇଁଷି ଦଳ ଏଣେ ଏ ଜଙ୍ଗଲରେ ଗଛଲତା ଉଜାଡ଼ି ଦେଲେଣି ତ ଆଉ କୁଆଡ଼େ ଦଳ ଦଳ ଜନ୍ତୁଜୁନ୍ତାଙ୍କ ମେଳରେ ପଶି ସେମାନଙ୍କୁ ଖଣ୍ଡିଆ ଖାବରା କରି ପକେଇଲେଣି। ଗଛ ଲତା ପଶୁ ଜନ୍ତୁ ସଭିଏଁ ବୋବାଳି ଛାଡ଼ିଲେ। କ'ଣ ଏବେ କରାଯିବ? ମଇଁଷିଙ୍କୁ ଜବତ କରିବ କିଏ? ଧରିତ୍ରୀ ମା ତ ଯାଇ ସରଗପୁରରେ, କିଏ ଉଡ଼ିଯିବ ସେଠିକି? ମାଟି ଭୂଇଁର ହାଲ ହରକତ ବୁଝେଇ କିଏ କହିବ? ଶେଷକୁ ବାହାରିଲା ଶଙ୍ଖଚିଲ। ସେ ଉଡ଼ି ଉଡ଼ି ଗଲା ସରଗକୁ। ଧରିତ୍ରୀ ମାଆକୁ ସବୁ କଥା କହିଲା। ମା ତାଙ୍କ କୁହୁକ ଆସନରେ ବସି ସେଇ ଲାଗୁ ତଳେ ପହଞ୍ଚିଗଲେ। ସମସ୍ତଙ୍କୁ ଡକେଇ ପଠେଇଲେ। ଆଗେ ଡକେଇଲେ ମଇଁଷି ପଲଙ୍କୁ। ବହେ ଗାଳି କଲେ। ମଇଁଷିଗୁଡ଼ାକ ଖାଲି ୟାଉଁ ୟାଉଁ ହେଉଥାନ୍ତି। ଗୋଟେ ପଟେ ମଇଁଷି, ଆଉ ଗୋଟେ ପଟେ ସବୁ ଜୀବଜନ୍ତୁ। ମଝିରେ କୁହୁକ ଆସନରେ ବସିଥାନ୍ତି ଧରିତ୍ରୀ ମା। କେତେ ସମୟ ଚିନ୍ତା କଲା ପରେ ମଇଁଷିମାନଙ୍କୁ କହିଲେ, ତମ ଭିତରୁ ଅଧେ ଚାଲ ସରଗକୁ, ମୁଁ ତୁମକୁ ସେଠି କିମିଆ କରି ରଖିବି। ବାକି ଅଧକରୁ ଅଧେ ଯାଇ ମଣିଷଙ୍କ ପାଖରେ କାମ କର, ଆଉ ଅଧେ ଯାଇ ଜଙ୍ଗଲରେ ରହ। ହେଲେ ଖବରଦାର, ତୁମକୁ କେହି ନ ମାରିଲା ଯାଏ କାହାକୁ ଛୁଇଁବ ନାହିଁ, ନିଜ ବାଟରେ ରହିବ। ସେଇଆ ହେଲା। ଦଳେ ଯାଇ ମଣିଷ ପାଖରେ ଗାଈ ବଳଦ ପରି ରହିଲେ, ଆଉ ଚାରି ଭାଗରୁ ଭାଗେ ରହିଲେ ଜଙ୍ଗଲରେ। କାହାକୁ ଉଁ କରନ୍ତିନି କି ଚୁଁ କରନ୍ତିନି। ସେଇ ଯେଉଁ ପ୍ରଥମ ଅଧକ, ଧରିତ୍ରୀ ମା ମନ୍ତର କରି ସେମାନଙ୍କୁ ଉଡ଼େଇ ନେଲେ ଆକାଶକୁ। ସେଇଗୁଡ଼ାକ ଏଇ କଳା କଳା ମେଘ। ଆଗରୁ ଆକାଶରେ କଳା ମେଘ ନଥିଲା, ସବୁ ଧଳା ଧଳା। ମଇଁଷିଗୁଡ଼ାକ କାନ୍ଦ ବୋବା କଲାରୁ ମା କହିଲେ, ବରଷକେ 4 ମାସ ତୁମେ ତଳକୁ ଯିବ, ବାକି ସମୟରେ ଆକାଶରେ ରହିବ। ହେଲେ ଆଉ ମଇଁଷି ରୂପ ପାଇବନି। ତମେମାନେ ତଳେ ଜଳ ହେଇ ରହିବ, ପୁଣି ମେଘ ହେଇ ଆକାଶକୁ ଆସିବ। ସେଇଦିନୁ ମଇଁଷିମାନେ ମେଘ ରୂପରେ ଆକାଶ ବନ୍ଦୀ ହୋଇ ରହିଛନ୍ତି। ବର୍ଷା ସମୟ ଆସିଲେ କିଲିକାଛିଆ ଦୌଡ଼ନ୍ତି ତଳକୁ। ସେଇ କଳାମେଘିଆ ମଇଁଷି ଦଳ ଆକାଶରେ ମାଡ଼ ଲାଗିଲେ ବିଜୁଳି ମାରେ, ଘଡ଼ଘଡ଼ି ଶୁଭେ। ବୁଝିଲୁ ତ ପୁନି? କଥା ସାରି ସୁନେଇ ତେରେଛେଇ ଚାହିଁଲା ବେଳକୁ ପୁନିର ବନ୍ଦ ଆଖି ଭିତରେ ଡୋଳା ଦୁଇଟା ହଲହଲ ହେଉଛି। ସୁନେଇ ପଚାରିଲା, କ'ଣ ଆକାଶରେ ମଇଁଷି ତୋତେ ଦିଶିଲେଟି? ତା ପାଟିରୁ କଥା ସରିଛି କି ନାହିଁ, ଏତିକିବେଳେ ଘଡ଼ଘଡ଼ିଟିଏ ମାରିଦେଲା। ପୁନି କୁଣ୍ଡେଇ ଧରିଲା ଜେଜେମାକୁ ଆଉ ତାପରେ ଶୋଇପଡ଼ିଲା।